ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିନି। ତେବେ ଆଜି ନେଇକି ଆସିଛି କେମିତି ଆପଣ ଚୁଟିକୁ ବା କେଶକୁ, ହେୟାରକୁ ଭଲ ରଖିପାରିବେ, ସୁନ୍ଦର ରଖିପାରିବେ, ସାଇନି ରଖିପାରିବେ। ତା ସହିତ ଯଦି ଆପଣଙ୍କର ରୁପି ସମସ୍ୟା ହେଉଛି, ତେବେ ରୁପି ହେଲେ କ'ଣ ହୁଏ କି, ରୁପି ବା ଡେଣ୍ଡ୍ରଫ୍ ହେଲେ ଚୁଟି ମୂଳ ଦୁର୍ବଳ ହୋଇପଡ଼େ ଆଉ ଚୁଟି ବହୁତ ପରିମାଣରେ ଝଡ଼ିଥାଏ। ତା ସହିତ ଶୀତ ଦିନ ପରେ ପରେ ଠିକ୍ ଚୁଟି ଆମର ରଫ୍ ହେଇଯାଇଥାଏ, ଡେଣ୍ଡ୍ରଫ୍ ବି ହେଇଥାଏ ପ୍ରାୟତଃ ରୁପି, ତା ସହିତ ଚୁଟି ଝଡ଼ିଥାଏ ମଧ୍ୟ। ତେବେ ଏମିତି ବି ଜେନେରାଲି ଆଜିକାଲି ଚୁଟି ବହୁତ ପରିମାଣରେ ଝଡ଼ୁଛି, ତା ସହିତ ଚୁଟି ପାଚି ଯାଉଛି। ତେବେ ଆଜି ମୁଁ ନେଇକି ଆସିଛି କିଛି ପତ୍ରକୁ ଆମେ ୟୁଜ୍ କରିକି କେମିତି ଆମେ ଆମର ଚୁଟିକୁ ପୁଣି କଳା କରିପାରିବା, ପାଚିବାକୁ କମେଇ ଦେଇପାରିବା, ସ୍ଲୋ ଡାଉନ୍ କରିଦେଇପାରିବା, ତା ସହିତ ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବା, ଡେଣ୍ଡ୍ରଫ୍କୁ କେୟାର କରିବା। ଡେଣ୍ଡ୍ରଫ୍ ଯଦି ହେଇଛି, ରୁପି ଯଦି ହେଇଛି, ତାକୁ କେମିତି ଭଲ ଭାବରେ କେୟାର କରିନେବା, ଯେମିତିକି ଭଲ ହେଇଯିବ ଆଉ ବିଲକୁଲ ରୁପି ହେବନି, ଆଉ ଆମ ଚୁଟି ସିଲ୍କି ହେବ, ସାଇନିୟର ହେବ, ତା ସହିତ ବଢ଼ିବ ମଧ୍ୟ, ଚୁଟି ମୂଳ କ୍ଲିନ୍ ରହିବ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ତେବେ ଏ ରେମେଡ଼ିଟା ଆମେ ଘରେ ବନେଇବା, ସେଥିପାଇଁ ଆମକୁ ଦରକାର ପିଓର ନଡ଼ିଆ ତେଲ। ଯଦି ଆପଣଙ୍କ ଘରେ ପିଓର ନଡ଼ିଆ ତେଲ ଅଛି, ନଡ଼ିଆ ତେଲ ନିଅନ୍ତୁ। ନଡ଼ିଆ ତେଲକୁ ଆମେ ନଡ଼ିଆ ତେଲରେ କିଛି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା, ଯେମିତିକି ପ୍ରଥମେ ନେବା ହଳଦୀ, କଞ୍ଚା ହଳଦୀ। କଞ୍ଚା ହଳଦୀ ଯଦି ଆପଣଙ୍କ ପାଖରେ ଅଛି ବହୁତ ଭଲ କଥା, ଯଦି ନାହିଁ ନିଶ୍ଚିତ ଭାବରେ ଯଦି ଖଣ୍ଡ ହଳଦୀ ଅଛି ତାକୁ ବାଟିକି ନେଇପାରିବେ, ନହେଲେ ଯଦି ଖଣ୍ଡ ହଳଦୀ, ଶୁଖିଲା ଖଣ୍ଡ ହଳଦୀ ନାହିଁ, ଆପଣ ତାକୁ ଗୁଣ୍ଡକୁ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ହଳଦୀ ଆମ ଚୁଟି ପାଇଁ ବହୁତ ଉପକାରୀ, କାହିଁକିନା ହଳଦୀରେ ଥାଏ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି, ଯାହାକି ଚୁଟି ଯଦି ଝଡ଼ୁଥିବ ହେୟାର ଲସ୍କୁ କମ୍ କରିବ, ତା ସହିତ ଚୁଟିକୁ ମୋଟା କରିବ ଆଉ ଚୁଟିକୁ ବଢ଼େଇବ। ତା ସହିତ ଇଏ ହଳଦୀ ଆଣ୍ଟି ବ୍ୟାକ୍ଟେରିଆଲ ମଧ୍ୟ, ତେଣୁକରି ଏ ଚୁଟି ମୂଳକୁ କ୍ଲିନ୍ କରିବ ଭଲ ଭାବରେ। ଯଦି ଆପଣଙ୍କର ଡେଣ୍ଡ୍ରଫ୍ ବା ରୁପି ହେଇଛି, ରୁପିକୁ ଭଲ କରିବ। ତା ସହିତ ଯଦି ଚୁଟି ମୂଳର କୁଣ୍ଡେଇ ହେଉଛି, କିଛି ଘା ବା ବଥ ହେଇଯାଇଛି, ସ୍କ୍ରେଚ୍ ପଡ଼ିଯାଇଛି ସ୍କାଲ୍ପ, ତାକୁ ମଧ୍ୟ ସେ ଠିକ୍ କରିବ। ନେକ୍ସଟ ମୁଁ ଏଠି ଆଡ଼୍ କରୁଛି ଗୋଟେ ଡେମ୍ଫ ଆମର ଯେଉଁ ଭୃସୁଙ୍ଗ ପତ୍ର। ଭୃସୁଙ୍ଗ ପତ୍ର ଆପଣ ନିଶ୍ଚିତ ଘରେ ରଖୁଥିବେ, ଛୁଙ୍କା ଛୁଙ୍କୁ କରୁଥିବେ, ଡାଲିରେ ନିଶ୍ଚିତ ଆଡ଼୍ କରୁଥିବେ। ତ ସେଥିପାଇଁ ଏଠି ନେଇଛି ଭୃସୁଙ୍ଗ ପତ୍ର। ଭୃସୁଙ୍ଗ ପତ୍ର ଆମ ଚୁଟି ପାଇଁ ବହୁତ ଉପକାରୀ, ତେଣୁକରି ତାକୁ ଖାଇବାରେ ନିଶ୍ଚୟ ଆଡ଼୍ କରନ୍ତୁ। କରି ଲିଭ୍ସ ଲୋଡ଼େଡ଼ ଥାଏ ବହୁତ ଯାକ ଭିଟାମିନ୍ସ ଆଉ ପ୍ରୋଟିନ୍ରେ, ତା ସହିତ ଇଏ ଆମର ହେୟାର ଗ୍ରୋଥକୁ ବଢ଼େଇଥାଏ, ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ଥାଏ ତା ଭିତରେ, ପ୍ରୋଟିନ୍ସ ଥାଏ, ଯଦ୍ୱାରା ସେ ଆମର ଚୁଟିକୁ ହେଲ୍ଦି କରିଥାଏ, ଚୁଟି ମୂଳକୁ ହେଲ୍ଦି କରିଥାଏ, ଚୁଟିକୁ କଳା ରଖିଥାଏ ଆଉ ଚୁଟିକୁ ଝଡ଼ିବାରେ ସାହାଯ୍ୟ କରିଥାଏ। ନେକ୍ସଟ ମୁଁ ଏଠି ଆଡ଼୍ କରୁଛି, ଆପଣ ଚାହିଁଲେ ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ କରେ ତାହେଲେ ଲେମ୍ବୁ ରସ ଆଡ଼୍ କରିପାରିବେ, ନହେଲେ ମୁଁ ନେଇଛି ଏଠି ଲେମ୍ବୁ ପତ୍ର, 5-6ଟା ଲେମ୍ବୁ ପତ୍ର ତାକୁ ଧୋଇକି ଛିଡ଼ି ଦେଇଛି। ଆପଣ ଚାହିଁଲେ ଏହାକୁ କୁଟି ଦେଇପାରନ୍ତି। ତ ଲେମ୍ବୁ ପତ୍ରକୁ ଆଡ଼୍ କରିବା। ଲେମ୍ବୁ ଆମ ଚୁଟି ପାଇଁ ବହୁତ ଭଲ। ତେବେ ଲେମ୍ବୁ ପତ୍ର ମଧ୍ୟ ବହୁତ ଭଲ ଆମ ପାଇଁ, ଆମ ଚୁଟି ପାଇଁ। ତ ଏଥିରେ ଥାଏ ଭରପୁର ମାତ୍ରାରେ nutrients, citric acid, calcium, magnesium, vitamin C, pectin ଇତ୍ୟାଦି, ଯାହାକି ଆମ ଚୁଟି ପାଇଁ ହେଲ୍ଦି, ଏଇ ଚୁଟିକୁ ବଢ଼େଇଥାଏ। ଭିଟାମିନ୍ ସି ଥିବାରୁ ହେୟାର ଫଲ୍ କମ୍ ହେଇଥାଏ, ଚୁଟି ଆମର କଳା ହେଇଥାଏ, ଯଦି ରୁପି ହେଇଛି, ଡେଣ୍ଡ୍ରଫ୍ ହେଇଛି, ତାକୁ ମଧ୍ୟ ସେ ଠିକ୍ କରିଥାଏ। ତ ସେଥିପାଇଁ ଏଠି ମୁଁ ଲେମ୍ବୁ ପତ୍ର ନେଇଛି, ଆପଣ ଚାହିଁଲେ ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରନ୍ତି। ତାପରେ ମୁଁ ଏଠି ଆଡ଼୍ କରୁଛି କିଛି ଆମର ପିଜୁଳି ପତ୍ର। ପିଜୁଳି ପତ୍ର ଚୁଟିକୁ କଳା କରିଥାଏ, ମୂଳରୁ ମଜବୁତ କରିଥାଏ, ଚୁଟିକୁ ଝଡ଼ିବାରୁ ରକ୍ଷା କରିଥାଏ। ତେବେ ଖାଲି ପିଜୁଳି ପତ୍ରରେ ତେଲ ବନେଇକି ବି ଆପଣ ଲଗେଇ ପାରିବେ ଚୁଟିରେ। ତ ୟାର ଅଲରେଡ଼ି ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ପିଜୁଳି ପତ୍ରରେ ମଧ୍ୟ ଭରପୁର ମାତ୍ରାରେ ରହିଥାଏ ବହୁତ ସାରା ପ୍ରପର୍ଟିଜ୍ ଓ ଆଣ୍ଟି ଅକ୍ସିଡେଣ୍ଟସ୍, ଯାହାକି ଚୁଟିକୁ ଡ୍ୟାମେଜ୍ ହେବା ପାଇଁ ଦିଏନି, ଫାଇଟ୍ କରିଥାଏ ଚୁଟି ମୂଳକୁ ଠିକ୍ ରଖିବା ପାଇଁ। ତା ସହିତ ଏଥିରେ ଥାଏ ଲାଇକୋପିନ୍, ଯାହାକି ପ୍ରୋଟେକ୍ଟ କରିଥାଏ ଆମର ଚୁଟିକୁ ହାର୍ମଫୁଲ୍ କେମିକାଲରୁ, ତା ସହିତ ଅଲ୍ଟ୍ରା ଭାୟୋଲେଟ୍ ରଶ୍ମିରୁ, ସୂର୍ଯ୍ୟ ରଶ୍ମିରୁ। ତେଣୁକରି ଚୁଟି ଆମର କଳା ରହେ, ନ୍ୟାଚୁରାଲି ଗ୍ରେ ହୁଏନି। ତ ନେକ୍ସଟ ମୁଁ ଏଠି ଆଡ଼୍ କରୁଛି ଆମର ନିମ ପତ୍ର ଆଉ ତୁଳସୀ ପତ୍ର ଗୁଣ୍ଡ। ତ ମୋ ପାଖରେ ନିମ ପତ୍ର, ତୁଳସୀ ପତ୍ର ଆଭେଲେବୁଲ୍ ନଥିଲା, ମୁଁ ସନ୍ଧ୍ୟାରେ ବନାଉଥିଲି ଭିଡ଼ିଓ। ଯଦି ଆପଣ ପାରୁଛନ୍ତି ଯେତେ ସମ୍ଭବ ଫ୍ରେଶ୍ ପତ୍ର ତୋଳିକି ନିଅନ୍ତୁ।
ନିଅନ୍ତୁ ନିମପତ୍ର, ଅଳ୍ପ ନିମପତ୍ର, ତୁଳସୀ ପତ୍ର ବେଶୀ। ତୁଳସୀ ପତ୍ର ମଧ୍ୟ ଥାଏ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍। ଏଇଟା ଗୋଟେ ମେଡ଼ିସିନ ପତ୍ର ତୁଳସୀ ପତ୍ର, ସିଏ ଆମର ଘାକୁ ସବୁ ଠିକ୍ କରିଥାଏ। ତେଣୁକରି ଯଦି ମୁଣ୍ଡରେ ରୁପି ହେଇଛି, ମୁଣ୍ଡ କୁଣ୍ଡେଇ ହେଉଛି, ସ୍କାଲ୍ପ କୁଣ୍ଡେଇ ହେଉଛି, ସ୍କାଲ୍ପରେ ଘା ହେଇଯାଇଛି, ତାହେଲେ ନିଶ୍ଚିତ ଭାବରେ ତୁଳସୀ ପତ୍ର ତାକୁ ହିଲ୍ କରିବ। ତା ସହିତ ତୁଳସୀ ଆମ ଚୁଟିକୁ କଳା ରଖିବାରେ ସାହାଯ୍ୟ କରେ। ଯଦି ଆପଣଙ୍କ ଚୁଟିରେ ଉକୁଣି ଅଛି, ସେଇଟା ମଧ୍ୟ ଧୀରେ ଧୀରେ କମିଯିବ ନିମପତ୍ର ଓ ତୁଳସୀ ପତ୍ରର ପ୍ରଭାବରେ। ନିମପତ୍ର ମଧ୍ୟ ଚୁଟିକୁ କଳା କରିଥାଏ, ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିଥାଏ, ସିଲ୍କି ସାଇନର କରିଥାଏ। ମୋ ପାଖରେ ଆଭେଲେବୁଲ୍ ନଥିଲା କଞ୍ଚାପତ୍ର, ତେଣୁକରି ମୁଁ ପାଉଡ଼ରକୁ ଆଡ଼୍ କରିଛି ଯେଉଁଟାକି ମୋ ପାଖରେ ଆଭେଲେବୁଲ୍ ଥିଲା। ତ ଆପଣ ନିମପତ୍ରକୁ, ତୁଳସୀ ପତ୍ରକୁ ଫେସ୍ ପ୍ୟାକ୍ କରିକି ମଧ୍ୟ ଲଗେଇ ପାରିବେ। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ନିଶ୍ଚିତ ବନେଇବି, ଆପଣ ଯଦି ଦେଖିବା ପାଇଁ ଚାହୁଁଥିବେ ତାହେଲେ କମେଣ୍ଟ କରିବେ। ତ ଏଇସବୁ ଏତିକି ଇନଗ୍ରିଡ଼ିଏଣ୍ଟସ୍ ନେଇଛି ମୁଁ, ଯେଉଁଥିରେ ପତ୍ର ବେଶୀ ଅଛି। ପତ୍ର ଆପଣ କେଉଁଠୁ ବି ତୋଳିକି ଆଣିପାରିବେ, କେହି ବି ମନା କରିବେନି, କାହିଁକିନା ଫଳ ହୁଏ ତ ମନା କରିପାରନ୍ତି, କିନ୍ତୁ ପତ୍ର ମନା କରିପାରିବେନି। ଫ୍ରେଶ୍ ଏକଦମ ଯଦି ଗାଁରେ ରହୁଥିବେ ତ ବହୁତ ଭଲ କଥା। ଫ୍ରେଶ୍ ପତ୍ର ତୋଳି ଆଣିବେ, ଭଲ ଭାବରେ ତାକୁ ଧୋଇ ନେବେ। ଧୋଇକି ପାଣି ଶୁଖିଗଲା ପରେ ତାକୁ ତେଲରେ ଆଡ଼୍ କରିକି ଫୁଟେଇ ନେବେ 5ରୁ 10 ମିନିଟ୍, ଯେପର୍ଯ୍ୟନ୍ତ ପତ୍ର ତା'ର ସବୁଜ ରଙ୍ଗ ନ ଛାଡ଼ିଛି, ହଳଦୀ ଡ୍ରାଇ ନ ହେଇଯାଇଛି, ଶୁଖିଲା ନ ହେଇଯାଇଛି, ସେତିକି ପର୍ଯ୍ୟନ୍ତ ଆମେ ତେଲକୁ ବଏଲ୍ କରିବା। ଶୁଖିଗଲେ ପତ୍ର ସବୁ ତେଲ ଭିତରେ ତା'ର ଗୁଡ଼ନେସ୍ ଆସିଗଲେ ତାକୁ ଆମେ ବନ୍ଦ କରିକି ଚାଙ୍କୁଡ଼ି ଛାଣିକି ଷ୍ଟୋର୍ କରିକି ରଖିନେବା ଡବାରେ। ଆପଣ ଆକୁ 15 ଦିନରୁ ବେଶୀ ଷ୍ଟୋର୍ କରିକି ରଖିପାରିବେ ଆଉ ସପ୍ତାହକୁ 2 ଥର ଆକୁ ଆପ୍ଲାଏ କରିପାରିବେ। ତେବେ ଯେଉଁଦିନ ବି ଆକୁ ଛାଣିକି ଷ୍ଟୋର୍ କରିକି ରଖିବେ, ଯେଉଁଦିନ ବି ଆପଣ ଚାହୁଁଥିବେ ମୁଣ୍ଡ ଧୋଇବା ପାଇଁ, ତ ମୁଣ୍ଡ ଧୋଇବା ଆଗରୁ ଯଦି ତେଲ ଲଗାଇବେ, ସେ ଆମର ଚୁଟିକୁ ସିଲ୍କି ଆଉ ସାଇନର କରିଥାଏ, ଚୁଟି ମୂଳକୁ ଷ୍ଟ୍ରଙ୍ଗ ରଖିଥାଏ, ଦୁର୍ବଳ ହେବା ପାଇଁ ଦିଏନି। ତେଣୁକରି ଆପଣ ଯେବେ ବି ମୁଣ୍ଡ ଧୋଇବା ପାଇଁ ଯାଉଛନ୍ତି, ଏ ତେଲକୁ ଲଗେଇଦେବେ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ। ଭଲ ଭାବରେ ମସାଜ କରିବେ ଚୁଟି ମୂଳକୁ ସର୍କୁଲାର ମୋସନରେ ଆଙ୍ଗୁଳି ସାହାଯ୍ୟରେ, ଆଉ ଭଲ ଭାବରେ ତେଲକୁ ଲଗେଇକି ଆପଣ ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିଲା ପରେ ଆପଣ ସାମ୍ପୁ କରିପାରନ୍ତି, କାରଣ ଏଇ ତେଲ ଟିକେ ବାସ୍ନା ହେଇଥାଏ। ଜେନେରାଲି ଆମେ ଯେଉଁ ତେଲ ବାହାରୁ କିଣିକି ଆଣେ ସେଥିରେ ସବୁ ଫ୍ଲେଭର ଏଡ଼୍ ହେଇଥାଏ, ବାସ୍ନା ଭଲ ଏଡ଼୍ ହେଇଥାଏ, ଷ୍ଟୋର୍ କରିବା ପାଇଁ କେମିକାଲ ଏଡ଼୍ ହେଇଥାଏ, ଯେଉଁଟାକି ଆମ ପ୍ରୋବ୍ଲେମ୍ ଦେଇଥାଏ ଆମ ଚୁଟିରେ। ଯଦି ଆମେ ଏମିତି ଘରେ ନିଜେ ବନେଇବା, ଯେଉଁଟା ଆମର ହର୍ବାଲ୍ ଟ୍ରିଟମେଣ୍ଟ ପୁରୁଣା କାଳରୁ ଆମ ଭାରତରେ ଚାଲି ଆସୁଛି, ବହୁତ ପ୍ରାଚୀନ କାଳରୁ ଏଇସବୁ ପ୍ରକ୍ରିୟା କରିକି ଆମର ଆଗରୁ ଚୁଟିକୁ ସବୁ ଭଲ ରଖୁଥିଲେ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ। ଦେଖିପାରିବେ ଆଜିକାଲି ଯେତିକି ସମସ୍ୟା ଦେଖାଯାଉଛି ଆଗରୁ ନଥିଲା, କାହିଁକିନା ଏଇସବୁ ନ୍ୟାଚୁରାଲ୍ ଜିନିଷ ଆମେ ୟୁଜ୍ କରୁଥିଲୁ, ଯେଉଁଟା ନ୍ୟାଚୁରାଲ୍ ଜିନିଷ ଖାଉ ମଧ୍ୟ ଥିଲୁ। କିନ୍ତୁ ଏବେ ତ ସବୁ କଥାରେ କେମିକାଲ ବହୁତ ପରିମାଣରେ ଆମେ ୟୁଜ୍ କରୁଛୁ, ଯେଉଁଟା ଆମ ହେଲ୍ଥ ପକ୍ଷେ ବି ନିଶ୍ଚିତ କ୍ଷତିକାରକ ହେଉଛି ଆଉ ଚୁଟି ପକ୍ଷରେ ବି। ତେଣୁକରି ଘରେ ଯଦି ଏମିତି ଭଲ ଜିନିଷ ଖାଇବେ, ତା ସହିତ ଏମିତି ତେଲ ଆପ୍ଲାଏ କରିବେ ଚୁଟିରେ, ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟା ଧୀରେ ଧୀରେ କମିଯିବ। ତ ଆକୁ ଆପଣ ସପ୍ତାହରେ 2 ଥର ଲଗାଇ ପାରନ୍ତି। ଆଟଲିଷ୍ଟ 15 ଦିନ ଲଗେଇକି ଦେଖନ୍ତୁ, ଆପଣଙ୍କର ସମସ୍ତ ସମସ୍ୟା ଧୀରେ ଧୀରେ କମିଯିବ। ଆପଣଙ୍କ ଚୁଟି କଳା ହେବ, ମୋଟା ହେବ, ଲମ୍ବା ହେବ, ରୁପି ବିଲକୁଲ ହେବନି, କମିଯିବ। ଆପଣଙ୍କର ଯେଉଁ ଚୁଟି ସମସ୍ୟା ନିଶ୍ଚିତ ଧୀରେ ଧୀରେ କମ୍ ହେଇଯିବ। ତେବେ ତା ସହିତ ଆପଣଙ୍କର ଖାଇବା ପିଇବା ଦିନଚର୍ଯ୍ୟା ମଧ୍ୟ ଭଲ ରଖନ୍ତୁ, ଭଲ ଖାଆନ୍ତୁ, ସୁସ୍ଥ ଖାଆନ୍ତୁ। ପ୍ୟାକେଜିଂ ଖାଦ୍ୟ ସବୁ କିଣା ଖାଦ୍ୟ, ପ୍ୟାକେଟ୍ ଖାଦ୍ୟ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହୋଇକି ରଖିଥିବା ଖାଦ୍ୟକୁ କମ୍ କରନ୍ତୁ। ପନିପରିବା ଖାଆନ୍ତୁ, ଡାଲି ଜାତୀୟ ଜିନିଷ ଖାଆନ୍ତୁ, ପନିର ଖାଆନ୍ତୁ, ମାଛ ମାଂସ ମଧ୍ୟ ଖାଇପାରିବେ ଆପଣ ଯେତେ ସମ୍ଭବ ଚାହୁଁଥିବେ ବା ଖାଉଥିବେ। ତ ନିଶ୍ଚିତ ଭାବରେ ଭଲ ନିଦ ନେବେ ଆଉ ଭଲ ଏକ୍ସରସାଇଜ୍ ବ୍ୟାୟାମ ଯଦି କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଚୁଟି ସମସ୍ୟା ଧୀରେ ଧୀରେ କମିଯିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ।